କୋଭିଡ ଟିକାକରଣ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଥିବା ବେଳେ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକା ଦେବା ପାଇଁ ରାଜ୍ୟ ସରକାର ଡାଟାବେସ୍ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। ଟିକା ନେବାକୁ ହେଲେ କେନ୍ଦ୍ର ସରକାର ଜାରି କରିଥିବା ନିୟମ ଅନୁଯାୟୀ ପରିଚୟ ପତ୍ର ଦେଇ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। 16 ବର୍ଷରୁ କମ୍ ପିଲାଙ୍କୁ ଏହି ଟିକା ଦିଆଯିବ ନାହିଁ।
କେନ୍ଦ୍ରର ଗାଇଡଲାଇନ୍ ପରେ ରାଜ୍ୟର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଟିକା ନେବେ 3,20,000। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ବ୍ୟକ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବୟସ୍କ ଲୋକଙ୍କୁ ପ୍ରାଥମିକତା ଦିଆଯିବ। କେନ୍ଦ୍ର ସରକାର ଜାରି କରିଥିବା ନିୟମ ଅନୁସାରେ ପରିଚୟ ପତ୍ର ଦେଇ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ସ୍ପଟ୍ ରେଜିଷ୍ଟ୍ରେସନ ହେବ ନାହିଁ। ରାଜ୍ୟରେ 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। ଟିକା ଦେବାକୁ 8,276 ଟିକାକର୍ମୀ ନିୟୋଜିତ ହେବେ। ଏଥିପାଇଁ ସମସ୍ତଙ୍କର ଡେଟା ଅପଲୋଡ ସରିଛି। ଟିକା ବିତରଣ ପାଇଁ 1222 କୋଲ୍ଡ ଚେନ୍ ରହିଛି। 1796 ILR, 1771 deep freezer ବ୍ୟବସ୍ଥା ହୋଇଛି। ଗୋଟିଏ ରାଜ୍ୟସ୍ତରୀୟ ଟିକା ଷ୍ଟୋର ଥିବାବେଳେ 9ଟି ଆଞ୍ଚଳିକ ଓ 32ଟି ଜିଲ୍ଲାସ୍ତରୀୟ ଟିକାକରଣ ଷ୍ଟୋର ରହିଛି। ଟିକାକରଣକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟାସ୍କ ଫୋର୍ସ ଗଠନ କରାଯାଇଛି। ପ୍ରତି ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ଜଣେ ଭ୍ୟାକ୍ସିନେଟର, ଜଣେ ଭ୍ୟାକ୍ସିନେସନ ଅଧିକାରୀ ରହିବେ, ଜଣେ ଭେରିଫାୟର ଓ 2 ଜଣ ସୁପରଭାଇଜର ରହିବେ। ଟିକାକରଣ ସ୍ଥାନରେ 3ଟି ରୁମ୍ ରହିବ। ଟିକାକରଣ ପରେ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ।
ସ୍ପଟ୍ ପଞ୍ଜୀକରଣର ଏଥିରେ ବ୍ୟବସ୍ଥା ନାହିଁ। ଆପଣମାନେ ଜାଣିଥିବେ ଯେ କାଲି ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମାବଳୀ ପ୍ରଚଳନ କରିଛନ୍ତି, ସ୍ପଟ୍ ପଞ୍ଜୀକରଣ ବ୍ୟବସ୍ଥା ରଖିନାହାନ୍ତି। ସେଇଟା ଇନ୍ ଆଡ଼ଭାନ୍ସ କରିବାକୁ ପଡ଼ିବ। ଏବେ ନୂଆ ଆଡ଼୍ ହେଇଛି ବ୍ଲକ ଲେବୁଲରେ, ଯେଉଁଠିକି BDO ତହସିଲଦାରଙ୍କୁ ନେଇକି କରିହେବ। ଆମ ରାଜ୍ୟରେ BDOମାନଙ୍କୁ ନେଇ ସେଇଟା ଯୋଜନା ଅଛି।
ପ୍ଲାନ୍ ଆଉଟ୍ ସବୁ କରୁଛୁ, ଭ୍ୟାକ୍ସିନ୍ ସାଇଟ୍ କେଉଁଟା କରାଯିବ, କେଉଁଠି ଦିଆଯିବ ଏବଂ ପ୍ରତି ଟୀକା କେନ୍ଦ୍ରରେ ଆମେ ପ୍ରାୟ 100ରୁ 200 ଭିତରେ ଆମେ ବେନିଫିସିଆରୀକୁ ଟୀକା ଦେବୁ। ସେଇଥିପାଇଁ ଆମେ ବି ସମସ୍ତ ଡିଷ୍ଟ୍ରିକ୍ଟ ଅଫିସିଆଲମାନଙ୍କୁ ଅଲରେଡ଼ି ଟ୍ରେନିଂ କରିସାରିଛୁ, କାପାସିଟି ବିଲ୍ଡିଂ ଚାଲିଛି ଏବଂ ଧୀରେ ଧୀରେ ଗ୍ରାସରୁଟ୍ ଲେଭେଲରେ ବି ଆମର ଯେଉଁ ଭ୍ୟାକ୍ସିନେଟର୍ସ ଅଛନ୍ତି ସେମାନଙ୍କୁ ବି ଟ୍ରେନିଂ ଦିଆଯିବ।
କରୋନା ଟିକା ସମସ୍ତେ ପାଇବେ, ସେଥିପାଇଁ କୋୱିନ୍ ଆପ୍ରେ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ହେବ। 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଟିକା ଦିଆଯିବ ନାହିଁ। ଗୋଟିଏ ଦିନରେ ଗୋଟିଏ ସେଣ୍ଟରରେ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ଏହି ସମୟ ଭିତରେ ଯଦି ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ସେହି ବ୍ୟକ୍ତିଙ୍କର ଚିକିତ୍ସା ମଧ୍ୟ କରାଯାଇପାରିବ ବୋଲି ସମ୍ ହସ୍ପିଟାଲର ଇମ୍ୟୁନୋଲୋଜି ଆଣ୍ଡ ରିଉମାଟୋଲୋଜି ବିଭାଗର ଡାକ୍ତର କହିଛନ୍ତି।
ଏଇ ତିନିଟା ଭ୍ୟାକ୍ସିନ୍ ଯଦି ଏବେ ଦିଆଯାଏ, ସେଇଟା ପାଇବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏହି କୋୱିନ୍ ଆପ୍ରେ ଆପଣ ଡାଉନଲୋଡ଼୍ କରିକିରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏଇ ଯେଉଁ ଭ୍ୟାକ୍ସିନ୍, ଏଇଟା ଆପଣ ଜାଣିବା ଦରକାର, 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଏଇଟା ଏ ପର୍ଯ୍ୟନ୍ତ ବାହାରି ନାହିଁ, ଯେଉଁଟା ବି ଆପଣଙ୍କର ଏଡଲ୍ଟମାନଙ୍କର ବାହାରିଛି। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ପର୍ ସେସନ୍ରେ ସେମାନେ ଫେସିଲିଟିକୁ ଧରିକିରି 100ରୁ 200 ଯାଏଁ ପର୍ ସେସନ୍ ଦିଆଯିବ। ଆଉ ଗୋଟେ ଜଣ ଭ୍ୟାକ୍ସିନେସନ୍ ନେଲା ପରେ 30 ମିନିଟ୍ସ ସେମାନେ ଅପେକ୍ଷା କରିବେ, ତାର କିଛି ସାଇଡ଼୍ ଏଫେକ୍ଟ ହେଉଛି କି, ଜ୍ୱର କିଛି ହେଉଛି କି, ସେସବୁ ଅବଜରଭେସନ୍ ରଖିବା ପାଇଁ।
ଟିକା ଆସିବା ପରେ ରାଜ୍ୟର ଆବଶ୍ୟକତାକୁ ଦେଖି କେନ୍ଦ୍ର ସରକାର ଟିକା ଦେବେ। ସେଥିପାଇଁ ରାଜ୍ୟରୁ ଅଧିକରୁ ଅଧିକ ଲୋକ ଟିକା ନେବାକୁ କୋୱିନ୍ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।